Namaste, I am Dr. Monica Gupta, Senior Consultant in the Gynecology Department at AMRI Hospital, Bhubaneswar. I specialize in obstetrics, gynecology, laparoscopic surgery, infertility and IVF. ଆଜି ଆମେ ଡିସ୍କସ୍ କରିବା ସିଜେରିଆନ୍, ଯଦି ଆପଣଙ୍କର ଡେଲିଭରି ସିଜେରିଆନ୍ ସେକ୍ସନ୍ ଦ୍ୱାରା ହେଇଛି, ତାପରେ ଆପଣ ନିଜର କେୟାର କେମିତି ନେବେ। ଆଜିକାଲି ଯେମିତି ସିଜେରିଆନ୍ ସେକ୍ସନ୍ ବହୁତ କମନଲି ହେଉଛି, ବହୁତ ସାରା ରିଜନ୍ସ ପାଇଁ ସିଜେରିଆନ୍ ସେକ୍ସନ୍ର ରେଟ୍ ବଢ଼ିଯାଇଛି। ଯେମିତିକି ମ୍ୟାକ୍ସିମମ୍ ପ୍ରେଗନେନ୍ସିଜ୍ ବହୁତ ହାଇ ରିସ୍କ ପ୍ରେଗନେନ୍ସିଜ୍ ଥାନ୍ତି ଆଉ ମ୍ୟାକ୍ସିମମ୍ ପେସେଣ୍ଟ ମାନେ 35 ଇୟର୍ସ କି ତାଠୁ ବେଶୀ ଏଜ୍ରେ ଆମ ପାଖରେ ଆସନ୍ତି, ତ ତାଙ୍କର ପ୍ରେଗନେନ୍ସିରେ ବହୁତ ସାରା କମ୍ପ୍ଲିକେସନ୍ସ ଥାଏ ଆଉ ପ୍ଲସ୍ ପେସେଣ୍ଟର ଡିଜାୟାର ବି ଥାଏ କି ସେମାନଙ୍କୁ ପେନ୍ ବେଶୀ ସହିବାର ନାହିଁ। ଏଇସବୁ ଜିନିଷ ପାଇଁ ସିଜେରିଆନ୍ ସେକ୍ସନ୍ର ରେଟ୍ ଆଜିକାଲି ବଢ଼ିଯାଇଛି। ତ ଏଇଟା ଜାଣିବା ବହୁତ ଜରୁରୀ ଅଛି କି ଆମେ ସିଜେରିଆନ୍ ସେକ୍ସନ୍ ପରେ ଆପଣମାନେ ନିଜର କେୟାର କେମିତି ନେଇପାରିବେ, ସୋ that ଆପଣଙ୍କର ସେ ଯେଉଁ ପିରିୟଡ଼ ଅଛି, ପୋଷ୍ଟ ରିକଭରି ପିରିୟଡ଼ଟା ପ୍ରପରଲି ଆଉ ଆରାମସେ ଯିବ। ତ ଏବେ ଯଦି ଆପଣମାନଙ୍କର ସିଜେରିଆନ୍ ସେକ୍ସନ୍ ହେଇଛି ଆଉ ଆପଣମାନେ ପ୍ରପରଲି 3-4 ଦିନ ପରେ ଜେନେରାଲି ଡିସଚାର୍ଜ ହସ୍ପିଟାଲରୁ ହେଇଯାଆନ୍ତି, ତାପରେ ଆପଣଙ୍କୁ କିଛି କିଛି ଜିନିଷ ଅଛି ଯେଉଁଟା ପ୍ରପରଲି କେୟାର କରିବାର ଅଛି। ଯେମିତିକି ଇନିସିଆଲି ଆପଣଙ୍କୁ ପେନ୍ଟା ଯେଉଁଟା ହେବ, ସେଇଟା ଟିକେ ଟାଇମ୍ ପାଇଁ ରହିବ ସିଜେରିଆନ୍ ସେକ୍ସନ୍ ପରେ। ତ ସେଥିପାଇଁ କି ପେନ୍ କିଲର୍ସ ଦିଆହେଉଛି ଆପଣଙ୍କୁ, ଆଣ୍ଟିବାୟୋଟିକ୍ ଦିଆହେଉଛି ସେ ଘାଟା ଶୁଖିବା ପାଇଁ। ସେ ପେନ୍ କିଲର୍ସ ଆପଣମାନେ ରେଗୁଲାରଲି ନେବେ, ସୋ that ସେ ପେନ୍ଟା କମ୍ ରହିବ। ପ୍ଲସ୍ ସେ ଯେଉଁ ଜାଗାରେ ଆପଣଙ୍କର କଟ୍ ହେଇଛି, ସେଇ ଜାଗାର କେୟାର ନେବା ବହୁତ ଜରୁରୀ ଅଛି। ଡେଲି ଗାଧେଇବା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଅଛି, ଯେଉଁଟା ବହୁତ ପେସେଣ୍ଟ ମାନେ ମିସ୍ କରନ୍ତି। ସେମାନେ ଭାବନ୍ତି କି ଯେଉଁ ଜାଗାରେ କଟ୍ ହେଇଛି, ସେଇ ଜାଗାକୁ ପାଣିରେ ଓଦା କରିବେ ନାହିଁ, ଯେଉଁଟାକି ଗୋଟେ ଭୁଲ ଧାରଣା ଅଛି। ତ ପେସେଣ୍ଟସ୍କୁ ଆମେ ପୋଷ୍ଟ ଡିସଚାର୍ଜ ବୁଝେଇକି ପଠାଉଛୁ କି ଡେଲି ବାଥ୍ ଆଉ ସେଇ ଜାଗାଟା ଯେଉଁଠି କଟ୍ ହେଇଛି, ତାକୁ ବି ପ୍ରପରଲି ୱାଶ୍ କରିବେ ଆଉ ଡ୍ରାଏ କରିକି ରଖିବେ। ଲୁଜ୍ କପଡ଼ା ପିନ୍ଧିବେ, କଟନ୍ କପଡ଼ା ପିନ୍ଧିବେ। ଯଦି ଟାଇଟ୍ କପଡ଼ା ପିନ୍ଧିବେ, ତ ସେଇଠି ଗରମରୁ ଆଉ ଝାଳରୁ ଇନଫେକ୍ସନ୍ର ଚାନ୍ସେସ୍ ବେଶୀ ରହିବ। ପ୍ଲସ୍ ଆପଣ ଯେତିକି ମୋବାଇଲ ହେଇପାରିବେ, ଆକ୍ଟିଭିଟି କରିପାରିବେ, ଯେଉଁଟା ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ଅଛି, ଯେମିତି ଟିକେ regular walk, complete bed rest ବିଲକୁଲ ବି କରିବେ ନାହିଁ। କାହିଁକି ଡେଲିଭରି ପରେ, ସ୍ପେଶାଲି ସିଜେରିଆନ୍ ପରେ ଚାନ୍ସେସ୍ ଥାଏ କି ଆପଣଙ୍କର ଗୋଡ଼ରେ ବ୍ଲଡ଼ କ୍ଲଟ୍ ଜମା ହେବାର ଚାନ୍ସେସ୍ ବେଶୀ ବଢ଼ିଯାଏ ଇନିସିଆଲ୍ 2-3 ସପ୍ତାହ ଭିତରେ। ସେଥିପାଇଁ କି ସେଇ ଟାଇମ୍ରେ ଆମେ କହୁ କି ଯଦି ବି ଆପଣ ବେଡ଼୍ ଉପରେ ଅଛନ୍ତି, ବେଶୀ ଟାଇମ୍ ରେଷ୍ଟ କରୁଛନ୍ତି, ଲେଗ୍ର ମୁଭମେଣ୍ଟ କି ଲେଗ୍ର ଏକ୍ସରସାଇଜେସ୍ କଣ୍ଟିନ୍ୟୁଅସ୍ କରୁଥିବେ। ଅଦରୱାଇଜ୍ ଏଭ୍ରି 2-3 ଘଣ୍ଟାରେ ଉଠିକି ଟିକେ ବୁଲିବେ, ମାଇଲ୍ଡ ଟିକେ ୱାକିଂ ବି ଇଭିନିଂ ଟାଇମ୍ରେ କରିପାରିବେ ଆଫ୍ଟର ଡେଲିଭରି। ଏଇସବୁ ଜିନିଷ ଆପଣଙ୍କର ସେ ଯେଉଁ ବ୍ଲଡ଼ କ୍ଲଟିଂର ପ୍ରୋବ୍ଲେମ୍ ଅଛି, ତାକୁ ହେବାକୁ ଦେବ ନାହିଁ। ଆଉ ଖାଇବା ଯେଉଁଟା ଅଛି ଆପଣଙ୍କର, because ଆପଣ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଆପଣଙ୍କର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଅଛି, ସେଇଟା ବଢ଼ିଯାଉଛି। ତ ସେଥିପାଇଁ କି ହେଲ୍ଦି ଫୁଡ଼୍ ଖାଇବେ ଆପଣ ଆଫ୍ଟର ଡେଲିଭରି, ଯେଉଁଟାକି ନର୍ମାଲ ଡେଲିଭରି ପରେ ବି ସେମ୍ ଅଛି। ସେଇଟା ନ୍ୟୁଟ୍ରିସିୟସ୍ ପ୍ରୋଟିନ୍ ରିଚ୍ ଡାଏଟ୍ ହେବା କଥା। ତ ବାହାର ଖାଇବା କି ଅଏଲି ଫୁଡ଼୍, ଏସବୁ ଜିନିଷ ଟିକେ ଆଭଏଡ଼ କରିବେ ଆଉ ବେଶୀ fruits, vegetables, fibre rich diet ନେବେ, ସୋ that ଆପଣଙ୍କୁ ସେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ହେବନି ଆଉ ପ୍ରପର୍ ନ୍ୟୁଟ୍ରିସନ୍ ଆପଣଙ୍କୁ ବି ମିଳିବ ଆଉ ଛୁଆକୁ ବି ମିଳିବ। ଏମିତି କିଛି ଡାଏଟ୍ ରେଷ୍ଟ୍ରିକ୍ସନ୍ ନାହିଁ କି ଆପଣଙ୍କୁ ଡେଲିଭରି ପରେ ଏଇ ଜିନିଷଟା ଆଭଏଡ଼ କରିବାର ଅଛି, because ବହୁତ ସାରା ଲୋକମାନେ ଏମିତି ଭାବନ୍ତି କି ଆମେ ଯଦି ପ୍ରପରଲି ବଏଲ୍ଡ ଫୁଡ଼୍ ଖାଲି ଖାଆନ୍ତି କି ଟିକେ ବି ତେଲ ମସଲା ଖାଆନ୍ତିନି କି ବେବିକୁ ଗ୍ୟାସ୍ ହେବ କି ବେବିର ପେଟ କାଟିବ। କିନ୍ତୁ ସେଗୁଡ଼ା ଗୋଟେ ମିସକନସେପସନ୍ ଅଛି। ନର୍ମାଲି ଯେଉଁଟା ବି ଆପଣଙ୍କର ଘରେ ଖାଇବା ରନ୍ଧା ହେଉଛି, ସେଇଟା ଆପଣ ଆରାମସେ ଖାଇପାରିବେ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବାହାର ଖାଇବା ଆମେ ଆଭଏଡ଼ କରିବାକୁ କହୁଛୁ, କାହିଁକି ସେତେବେଳେ ଇନଫେକ୍ସନ୍ର ରିସ୍କ ଯଦି ରହିବ, ଆପଣଙ୍କୁ ଇନଫେକ୍ସନ୍ ହେଇକି ପେଟ ଖରାପ ହେବ, ତ ଆଉ ବି ପ୍ରୋବ୍ଲେମ୍ ହେବ ଆଲଙ୍ଗ ୱିଥ୍ ଯେଉଁଟା ପେନ୍ ଅଲରେଡ଼ି ଆପଣଙ୍କୁ ହେଉଛି। ଡେଲିଭରି ପରେ ଆପଣଙ୍କର ଯେଉଁ ବ୍ଲିଡ଼ିଂଟା ଅଛି, ସେଇଟା ଇନିସିଆଲି 3-4 ଦିନ ଟିକେ ବେଶୀ ଥାଏ, ଧୀରେ ଧୀରେ ସେ ବ୍ଲିଡ଼ିଂଟା କମିଯାଏ। ବଟ୍ ବହୁତ ସାରା ପେସେଣ୍ଟମାନଙ୍କୁ ଟିକେ ଟିକେ ରେଡ୍ ଡିସଚାର୍ଜ ଯେମିତି ହେଇପାରେ, 2-3 ୱିକ୍ସ ପର୍ଯ୍ୟନ୍ତ ହେଇପାରେ, କାହା କାହାକୁ ଅପ୍ ଟୁ ୱାନ୍ ମନ୍ଥ ବି ପରସିଷ୍ଟ କରେ। କିନ୍ତୁ ସେ ବ୍ଲିଡ଼ିଂଟା ଯଦି ବହୁତ ବେଶୀ ହେଉଛି, ସେଇ ସିଚୁଏସନ୍ସରେ ଆପଣଙ୍କୁ ଆଲର୍ଟ ହେବାର ଅଛି ଆଉ ଡକ୍ଟରକୁ କନସଲ୍ଟ କରିବାର ଅଛି କି ଯଦି ଆପଣଙ୍କୁ ଲାଗୁଛି ତଳପଟୁ ଯେଉଁ ବ୍ଲଡ଼ଟା ଯାଉଛି, ସେଇଟା ବହୁତ ସ୍ମେଲ୍ କରୁଛି, ଫାଉଲ୍, ବହୁତ ଅସନା ସ୍ମେଲ୍ ଯେମିତି ଆସୁଛି, ସେ ସିଚୁଏସନରେ ବି ଆପଣ ଡକ୍ଟରକୁ କନସଲ୍ଟ କରିବେ। ତାପରେ ହେଲା କି ଆପଣ ଫ୍ୟୁଚରରେ କିଛି ଡେଲିଭରି ପରେ ଜେନେରାଲି ଯେଉଁମାନେ ପ୍ରପରଲି ବ୍ରେଷ୍ଟ ଫିଡ୍ କରୁଛନ୍ତି, ତାଙ୍କର ପିରିୟଡ଼୍ସ ବନ୍ଦ ହେଇଯାଏ। ତ କାହା କାହାକୁ ସେଇ ଟାଇମ୍ରେ it is very difficult, ବହୁତ ସାରା ପେସେଣ୍ଟ ପ୍ରେଗନେଣ୍ଟ ବି ହେଇଯାଆନ୍ତି ଇମିଡ଼ିଏଟଲି ଆଫ୍ଟର ସିଜେରିଆନ୍। ସୋ ଏଇଟା ବହୁତ ଇମ୍ପର୍ଟାଣ୍ଟ ଅଛି ଜାଣିବା କି ଯଦି ଆପଣଙ୍କର ପିରିୟଡ଼ଟା ଚାଲୁଛି ମାସକୁ ମାସ, ଆପଣ ଜାଣିପାରିବେନି କି ପିରିୟଡ଼ଟା ମଝିରେ ବନ୍ଦ ହେଇଯାଉଛି, ଜାଣିପାରିବେନି ପ୍ରେଗନେନ୍ସି ଅଛି କି ନାହିଁ, ସେ ସିଚୁଏସନରେ ଆପଣମାନଙ୍କୁ ଗୋଟେ ମେଥଡ଼ ୟୁଜ୍ କରିବାର ଅଛି ଯେଉଁଟା ଆପଣଙ୍କୁ ପ୍ରେଗନେନ୍ସିକୁ ଆଭଏଡ଼ କରିବା ପାଇଁ କିଛି ଗୋଟେ ମେଡ଼ିସିନ କି କପରଟି ଆମେ ଦେଉଛୁ, ୟୁଜ୍ କରିବା କଥା। Because caesarean ପରେ ଆମେ କହୁଛୁ କି 2 ଇୟର୍ସ ପର୍ଯ୍ୟନ୍ତ ପ୍ରେଗନେନ୍ସି ରହିବା କଥା ନାହିଁ। ଯଦି ଜଲ୍ଦି ପ୍ରେଗନେନ୍ସି ରହିଯିବ, ସେଇଟା ଆପଣଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ୍ କରିପାରେ ଆଉ ପ୍ଲସ୍ ଆପଣଙ୍କର ଯେଉଁ ଛୁଆ ଅଛି ତାର କେୟାରରେ ବି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ କି ପ୍ରପର୍ ଗୋଟେ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ଆପଣ ନିଜର ଗାଇନୋକୋଲୋଜିଷ୍ଟ ସାଙ୍ଗରେ ଡିସ୍କସ୍ କରିକି ୟୁଜ୍ କରିବା ନିହାତି ଜରୁରୀ ଅଛି। ଇନିସିଆଲ 6 ମନ୍ଥସରେ ଜେନେରାଲି ଯେଉଁମାନେ ପ୍ରପରଲି ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି ଆଉ ଛୁଆକୁ ଉପର କ୍ଷୀର ଦେଉନାହାନ୍ତି, ଫର୍ମୁଲା ମିଲ୍କ ଦେଉନାହାନ୍ତି, ତାଙ୍କୁ ଆଉ ପିରିୟଡ଼୍ସ ଆପଣଙ୍କର ବନ୍ଦ ହେଇଯାଇଛି ଇନିସିଆଲ 6 ମନ୍ଥସରେ, ସେଇ ଟାଇମ୍ରେ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି ବହୁତ କମ୍ ଥାଏ। କିନ୍ତୁ ଆଜିକାଲି ଦେଖାଯାଉଛି because of a lot of hormonal changes ପେସେଣ୍ଟମାନଙ୍କୁ even during breast feeding regular periods ଆସୁଛି। ଯଦି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯାଇଛି, ତ ରିସ୍କ ଅଫ୍ ପ୍ରେଗନେନ୍ସି ସେଇ ଟାଇମ୍ରେ ରହୁଛି। ତ ସେଥିପାଇଁ କି it is very important କି ଆପଣମାନେ ଗୋଟେ ପ୍ରପର୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ୟୁଜ୍ କରିବେ। ତାପରେ ବ୍ରେଷ୍ଟ ଫିଡ଼ିଂରେ ବି it is important କି ଆପଣମାନେ ଦେଖିବେ କି ଆପଣଙ୍କର ବ୍ରେଷ୍ଟ ଏନଗର୍ଜମେଣ୍ଟ ହେବା କଥା ନାହିଁ। ତ ଗୋଟେ ଟାଇଟ୍ ବ୍ରେସିୟର ପିନ୍ଧିବାର ଅଛି। ଆଉ ପ୍ଲସ୍ ଯଦି ଲାଗୁଛି କି ଛୁଆକୁ କ୍ଷୀର ଦେବା ପରେ ବି ଆପଣଙ୍କର ବ୍ରେଷ୍ଟରେ କ୍ଷୀର ଜମା ହେଇକି ରହୁଛି, ତାକୁ ଏମ୍ଟି କରିବା ବହୁତ ଜରୁରୀ ଅଛି। ତ ସେଇଟା ଆପଣ ବ୍ରେଷ୍ଟ ପମ୍ପରୁ ବାହାର କରିପାରିବେ, କାହିଁକି ଯଦି ଏକ୍ସଟ୍ରା କ୍ଷୀର ଜମା ହେଇକି ବ୍ରେଷ୍ଟରେ ରହିଯାଉଛି, ସେଇଟା ଭିତରେ ଭିତରେ ଇନଫେକ୍ସନ୍ କରିପାରିବ ଆପଣଙ୍କୁ ଆଉ ପେନ୍ ବି କରିବ ଆଉ ବ୍ରେଷ୍ଟ ଫିଡ଼ିଂରେ ପ୍ରୋବ୍ଲେମ୍ ବି କରିବ। ଏକ୍ସରସାଇଜ ଗୁଡ଼ା ଜେନେରାଲି ଆମେ କହୁଛୁ ଇନିସିଆଲି ଯେଉଁ ଆପଣ 1.5-2 ମାସ ଅଛି, ସେତେବେଳେ ବହୁତ ବେଶୀ ଏକ୍ସରସାଇଜ କରିବା ମନା ଅଛି। ସେତେବେଳେ ଆପଣ ଖାଲି ସିମ୍ପଲ୍ ୱାକିଂ କରିପାରିବେ। ଇଣ୍ଟରକୋର୍ସ କି ସେକ୍ସୁଆଲ ଆକ୍ଟିଭିଟି ବି initially 1.5-2 months ମନା କରାଯାଏ। After 1.5-2 months ଆପଣମାନେ ରେଗୁଲାର ଏକ୍ସରସାଇଜେସ୍ ଆପଣଙ୍କର ଡକ୍ଟର ସାଙ୍ଗରେ ଡିସ୍କସ୍ କରିକି ଷ୍ଟାର୍ଟ କରିପାରିବେ ଆଉ ବାକି ସବୁ ଯେଉଁ ଆପଣଙ୍କର ଜେନେରାଲ ଆକ୍ଟିଭିଟିଜ୍ ଅଛି, ସେଗୁଡ଼ା ବି ଆପଣ ଷ୍ଟାର୍ଟ କରିପାରିବେ। ଏବେ କେଉଁ କେଉଁ କଣ୍ଡିସନରେ ଆପଣଙ୍କୁ ଆଲର୍ଟ ହେବାର ଅଛି କି ଏଇ ଜିନିଷଟା ହେଲେ ଆପଣଙ୍କୁ କନସଲ୍ଟ କରିବାର ଅଛି ଆଫ୍ଟର ଡେଲିଭରି ନିଜର ଗାଇନୋକୋଲୋଜିଷ୍ଟ ସାଙ୍ଗରେ? ଯଦି ଆପଣଙ୍କୁ ଲାଗୁଛି ସେଇ ଯେଉଁ କଟ୍ ଅଛି ସେଇ ଜାଗାରେ ବହୁତ ରେଡ୍ ହେଇଯାଇଛି କି ଯେଉଁ ପେନ୍ଟା ଅଛି ସେଇଟା ବିଲକୁଲ ବି ଠିକ୍ ହେଉନି, ଆପଣଙ୍କୁ ଜ୍ୱର ଆସୁଛି ତା ସାଙ୍ଗରେ, କି ସେଇ ଜାଗାରୁ ଟିକେ ପାଣି ଯେମିତି ଡିସଚାର୍ଜ ହେଉଛି କି ପସ୍ ଯେମିତି ଡିସଚାର୍ଜ ହେଉଛି, ସେଇ ସିଚୁଏସନରେ ଇମିଡ଼ିଏଟଲି ଡକ୍ଟରକୁ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କର ବ୍ଲିଡ଼ିଂ କମ୍ ହେଇନି, ହେଭି ହେଉଛି କି ମଝିରେ କମ୍ ହେଇକି ଆଉ ଥରେ ସେଇଟା ହେଭି ହେବା ଷ୍ଟାର୍ଟ ହେଇଗଲା, ସେ ସିଚୁଏସନରେ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କୁ ଜ୍ୱର ଆସୁଛି କି ବହୁତ କାଶ ହେଉଛି, ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ବ୍ରେଷ୍ଟ ଆପଣଙ୍କର ଏନଗର୍ଜ ହେଇକି ରହୁଛି, ବହୁତ ପେନଫୁଲ୍ ରହୁଛି ବ୍ରେଷ୍ଟ, ସେଇ ସିଚୁଏସନ୍ସରେ ବି ଆପଣ ଡକ୍ଟରକୁ କନସଲ୍ଟ କରିବେ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଅଛି, ଯଦି ଆପଣଙ୍କର ଗୋଡ଼ ଆପଣଙ୍କୁ ଫୁଲା ଫୁଲା ଲାଗୁଛି କି ଗୋଡ଼ରେ ବହୁତ ପେନ୍ ହେଉଛି, ସେଇ ଜିନିଷରେ ସେଇ କଣ୍ଡିସନରେ ବି ଆପଣମାନଙ୍କୁ କନସଲ୍ଟ କରିବା ଉଚିତ ଅଛି। ନହେଲେ ସେଇ ବ୍ଲଡ଼ କ୍ଲଟ୍ ସରକା ଡିଟେକ୍ଟ ହେଇପାରିବନି ଆଉ ଆପଣଙ୍କୁ ସେଇଟା ଛାତିରେ ଯାଇକି ବ୍ଲଡ଼ କ୍ଲଟ୍ ଜମା ହେଇକି ପ୍ରୋବ୍ଲେମ୍ସ ହେଇପାରେ। ତ ଏଇସବୁ ସିଚୁଏସନରେ ଆପଣମାନେ ନିଜର ଗାଇନୋକୋଲୋଜିଷ୍ଟକୁ କଣ୍ଟାକ୍ଟ କରିବେ ଆଉ ପ୍ରପର୍ ଯେଉଁ ଯେଉଁ କେୟାର କୁହାହେଇଛି, ସେଇଟା ଆପଣ ଯଦି ପ୍ରେଗନେନ୍ସି ପରେ ଡେଲିଭରି ପରେ ନେଲେ, ତ ଆପଣଙ୍କର ପୋଷ୍ଟ ଡେଲିଭରି ପିରିୟଡ଼ଟା ବି ଭଲ ରହିବ, ପ୍ଲସ୍ ଆପଣ ବେବିର କେୟାର ବି ପ୍ରପରଲି ନେଇପାରିବେ।